ନମସ୍କାର, ମୁଁ ସୁନନ୍ଦନ ମିଶ୍ର। ଜୀବିକା ବିନା ଯେମିତି ଜୀବନ ବଞ୍ଚିବା ଅସମ୍ଭବ, ଠିକ୍ ସେମିତି ଶିକ୍ଷା ବିନା ଭବିଷ୍ୟ ଗଠନ ମଧ୍ୟ ଅସମ୍ଭବ। ଅର୍ଥାତ୍ ଜୀବିକା ଆଉ ଶିକ୍ଷା ଉଭୟ ଜୀବନ ଗଠନର ପ୍ରମୁଖ ଅଙ୍ଗ। ମାତ୍ର କୋରୋନା ମହାମାରୀ ଯୋଗୁଁ ଶିକ୍ଷାର ଗାଡ଼ି ଖୁବ୍ ପ୍ରଭାବିତ ହୋଇଛି। ତାମାନେ ନୁହେଁ ଯେ ସ୍ଥିତି ଏମିତି ବଳବତ୍ତର ରହିବ। ତେଣୁ ପିଲାଙ୍କର ଭବିଷ୍ୟ ଗଠନର ସେହି ଗାଡ଼ିର ସାରଥୀ ଜୀ ଓଡ଼ିଶା ସାଜିଛି। ଲାଇଭ୍ କ୍ଲାସ୍ ଜରିଆରେ ରାଜ୍ୟର ଅଗଣିତ ବିଦ୍ୟାର୍ଥୀଙ୍କୁ ଘରେ ବସି ପଢ଼ିବାର ସୁଯୋଗ ଦେଇଛି ଜୀ ଓଡ଼ିଶା। ତେବେ ଆମର ଏ ପ୍ରୟାସ ଏମିତି ଜାରି ରହିବ। ପ୍ରତ୍ୟେକ ଦିନ ଦକ୍ଷ ଶିକ୍ଷକମାନେ ପିଲାଙ୍କର କ୍ଲାସ୍ ନେବେ ଏବଂ ତାଙ୍କ ପ୍ରଶ୍ନର ଉତ୍ତର ବି ରଖିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଲାଇଭ୍ କ୍ଲାସ୍। ଆଜିର ବିଷୟ ରହିଛି ଦଶମ ଶ୍ରେଣୀର ବୀଜଗଣିତ। କ୍ଲାସ୍ ନେବେ ବସନ୍ତ କୁମାର ସାର୍।
ନମସ୍କାର ବନ୍ଧୁଗଣ, ଜୀ ଓଡ଼ିଶା ଲାଇଭ୍ କ୍ଲାସ୍କୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଉଛି। ତେବେ ଏଭଳି ଏକ ପ୍ରତିକୂଳ ପରିସ୍ଥିତିରେ ସ୍କୁଲରେ ପାଠ ପଢ଼ାଇବା ଯେହେତୁ ସମ୍ଭବପର ନୁହେଁ, ତେଣୁ ଏ ଜୀ ଓଡ଼ିଶା ଏକ ସଫଳ ପ୍ରଚେଷ୍ଟା ନେଇଛି, ଯାହା ଯୋଗୁଁ ପିଲାମାନେ ଘରେ ବସି ପାଠ ପଢ଼ିବାଟା ହେଇପାରୁଛି। ତେଣୁ ବିଶେଷ କରି ଜୀ ଓଡ଼ିଶା ଏବଂ ଓଷ୍ଟାର କର୍ମକର୍ତ୍ତାମାନଙ୍କୁ ମୁଁ ଏଥିପାଇଁ ସାଧୁବାଦ ଜଣାଉଛି। ପିଲାମାନେ, ଗଲା କ୍ଲାସ୍ରେ ଆମେ ସମ୍ଭାବ୍ୟତାର ଧାରଣା କିଛି ଦେଇଥିଲେ। ତେବେ ଆଜି ଆମେ ସେଟ୍ ତତ୍ତ୍ୱ ଉପରେ ସମ୍ଭାବ୍ୟତାର ଧାରଣା ସମ୍ପର୍କରେ ଆଉ କିଛି ଜାଣିବା। ବିଶେଷ କରି ଆମର ଯେଉଁ 4B ଚାପ୍ଟରଟି ଅଛି, ତା ଭିତରେ କେତେ ଗୁଡ଼ିଏ ପ୍ରଶ୍ନ ଅଛି, ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା ଏବଂ ତାକୁ ଖାତାରେ ଲେଖିବା। ତେଣୁ ଯଥାସମ୍ଭବ ତୁମେମାନେ ଏ ଦିଗରେ ଯତ୍ନଶୀଳ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ପିଲାମାନେ, ଇଏ ହେଉଛି ଏଭଳି ଏକ ବିଷୟ, ତୁମକୁ ଏଇ ତତ୍ତ୍ୱ ଉପରକୁ ଯିବା ପାଇଁ ହେଲେ ଅନେକ ଭାବରେ ଆମକୁ ତା ସମ୍ପର୍କିତ ତଥ୍ୟକୁ ଭଲ ଭାବରେ ଅବଲୋକନ କରିବା, ଜାଣିବା, ତ ଆମେ ଆକୁ ବା ଏଇ ବିଷୟ ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନକୁ ଠିକ୍ ଠିକ୍ ଭାବରେ କରିପାରିବା। ତେବେ ପିଲାମାନେ, ମୁଁ ତୁମକୁ ଆଗରୁ କହିଥିଲି ଯେ ସମ୍ଭାବ୍ୟତା ହେଉଛି କୌଣସି ଏକ ଘଟଣାର ସମ୍ଭାବନାର ପରିମାପ, ଯେଉଁଟାକି ପ୍ରଥମେ ଆମେ ନିଶ୍ଚିତ ଏବଂ ଅନିଶ୍ଚିତ ଘଟଣା ଏଇଭଳି ଦୁଇଟି ଜିନିଷକୁ ନେଇକି ଯେଉଁଠି ନିଶ୍ଚିତ ଘଟଣା ଆସୁଛି ବା ସିଓର ଥିଙ୍ଗ, ଆଉ ଗୋଟେ ହେଲା ଅନସର୍ଟେନ୍ ଥିଙ୍ଗ। ତେଣୁ ଆମର ଏଇ କୌଣସି ଏକ ଘଟଣାର ଯେତେବେଳେ ଆମେ ନେବା ଫଳାଫଳକୁ, ସେତେବେଳେ ତା'ର ପ୍ରୋବାବିଲିଟିଟା ହେଉଛି 0 ଏବଂ 1 ମଧ୍ୟବର୍ତ୍ତୀ। ସେଇଟାକୁ ମୁଁ ଏଇ ଆଜିର ବିଷୟରେ ତୁମମାନଙ୍କୁ ଜଣେଇବି। ତ ପିଲାମାନେ, ପ୍ରଥମେ ଆମେ ଯିବା ଗୋଟେ ମୁଦ୍ରା ଟସ୍କୁ ନେଇକରି। ଗୋଟିଏ ମୁଦ୍ରାକୁ ଯଦି ଆମେ ଟସ୍ କରେଇବା, ତାହେଲେ ଫଳ ଆମର ଏଚ୍ ଏବଂ ଟି, ଯେଉଁଟାକି ଗଲା କ୍ଲାସ୍ରେ ତୁମମାନଙ୍କୁ ସବୁ କହିଥିଲି। ଯଦି ଏଚ୍ ଆଉ ଟି ହୁଏ, ତାହେଲେ ମୋଟ ଫଳାଫଳ ସଂଖ୍ୟା ହେଲା ତୁମର 2। ଯଦି ଦୁଇଟି ମୁଦ୍ରାକୁ ଆମେ ଏକ ସଙ୍ଗେ ଟସ୍ କରେଇବା, ପିଲାମାନେ, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରେଇବା ବା ତାକୁ ଆମେ ଏକଟି ମୁଦ୍ରାକୁ ଦୁଇଥର ଟସ୍ କରେଇବା, ତ ତାହେଲେ ଫଳ ସଂଖ୍ୟା ଆମର ଆସିଥିଲା 4, ଯେଉଁଟାକି କହିଥିଲି ଗଲା କ୍ଲାସ୍ରେ। ତ ଯଦି ଆମେ ତିନୋଟି ମୁଦ୍ରାକୁ ଏକ ସଙ୍ଗରେ ଟସ୍ କରେଇବା, ତାହେଲେ ଫଳ ମଧ୍ୟ ହେଇଯିବ ସେଇ ଅନୁସାରେ 8ଟି, ଯେଉଁଟାକି ତୁମକୁ କହିଥିଲି 2 to the power n ନିୟମ ଅନୁସାରେ। ତେଣୁ ଏକଥର ଯଦି ଆମେ ଟସ୍ କରେଇବା, ଗୋଟିଏ ମୁଦ୍ରାକୁ ଏକ ସଙ୍ଗେ ଏକ ଟସ୍ କଲେ ଫଳ ସଂଖ୍ୟା ହେଲା 2ଟା, ଗୋଟେ ହେଲା ଏଚ୍ ଏବଂ ଟି। ଯଦି ଦୁଇଥର ଟସ୍ କରେଇବା, ତାହେଲେ ଫଳ ସଂଖ୍ୟା ହେଲା H H, H T, T H ଏବଂ ଟି ଟି। ତ ମୁଁ ଏଠି ଲେଖିବାର କାରଣ ହେଉଛି ପିଲାମାନେ, ଗୋଟେ ସେଟ୍ କଥା ଯେତେବେଳେ ଆସେ, ଆମେ ସେଟ୍ଟାକୁ କ୍ୟାପିଟାଲ ଲେଟରରେ ଲେଖୁ ଏବଂ ତା'ର ଉପାଦାନ ଗୁଡ଼ିକୁ ଆମେ କମା ଦେଇକରି ଦୁଇଟା କୁଟିଳ ବନ୍ଧନୀ ଭିତରେ ରଖୁ। ତ ଯଦି ଆମେ ଗୋଟେ ମୁଦ୍ରାକୁ ଟସ୍ କରେଇବା, ତାହେଲେ ଆମର ଯେଉଁ ଦୁଇଟା ତୁମର ଆସିଲା ପିଲାମାନେ ଫଳ, ସେ ଫଳ ଦୁଇଟାକ ଆଇଦର ହେଡ଼୍ କିମ୍ବା ଟେଲ୍। ତେଣୁ ତାକୁ କୁଟିଳ ବନ୍ଧନୀ ମଧ୍ୟରେ ରଖିଲେ ତାହେଲେ ଏଚ୍ ଆଉ ଟି ହେବ। ଯଦି ଦୁଇଥର ଟସ୍ କରେଇବା ଗୋଟେ ମୁଦ୍ରାକୁ, ତାହେଲେ ଆମେ ପାଇବା ଏଇଭଳି ଚାରୋଟି। ଯଦି ଆମେ ତିନିଥର ଯିବା, ତାହେଲେ ଆମେ ଫଳ ପାଇଯିବା ଆଠଟି, H H H, H H T, H T H, H T T, T H H, T H T, T T H ଏବଂ ଟି ଟି ଟି। ତାହେଲେ ଆମେ ତାକୁ କୁଟିଳ ବନ୍ଧନୀ ମଧ୍ୟରେ କମା ଦେଇକି ଲେଖିବା ମାନେ ଯେମିତି ଏଗୁଡ଼ିକ ଗୋଟେ ଗୋଟେ ଉପାଦାନ, ଯେମିତି ସେଟ୍ ତତ୍ତ୍ୱରେ ଏଗୁଡ଼ିକ ଗୋଟେ ଗୋଟେ ଉପାଦାନ ବୋଲି ସୂଚାଏ, ତାହେଲେ ଆମର ସମ୍ଭାବ୍ୟତାରେ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଫଳ ବା ଫଳାଫଳ, ଅନୁଗୃହୀତ ଫଳ। ତ ଏହି କ୍ରମରେ ଯଦି ଆମେ ଏନ୍ ଥର ଆମେ କ'ଣ କରିବା ନା ଗୋଟେ ମୁଦ୍ରାକୁ ଟସ୍ କରେଇବା, ତାହେଲେ ଆମେ ଫଳ ପାଇଯିବା ସୂତ୍ର 2 to the power n, ଯେଉଁଟାକି ଗଲା କ୍ଲାସ୍ରେ ତୁମମାନଙ୍କୁ କହିଥିଲି। ତ କହିବାର ମାନେ ଯଦି ଆମେ ଏଇ ଗୋଟେ ଥର ମୁଦ୍ରାକୁ ଟସ୍ କଲେ ତାର ଫଳାଫଳକୁ ଯଦି ଆମେ ବା ସାମ୍ପୁଲ ସ୍ପେସ୍କୁ ଏସ୍ ଧରିବା, ତାହେଲେ S is equal to H ଆଉ ଟି, ତାକୁ ଦୁଇଟା କୁଟିଳ ବନ୍ଧନୀ ମଧ୍ୟରେ କମା ଦେଇକରି ଲେଖିବା। ତ ଏଇଟା ହେଲା ଗୋଟେ ଘଟଣା, ଏଇଟା ହେଲା ଆଉ ଗୋଟିଏ ଘଟଣା। ତ ଏଇ କ୍ରମରେ ଦୁଇଥର ହଉ ବା ତିନି ଥର ହଉ ବା ଏନ୍ ଥର ହଉ, ଆମେ କ'ଣ କରିପାରିବା, ଲେଖିପାରିବା। ଏଇଭଳି କୁଟିଳ ବନ୍ଧନୀ ମଧ୍ୟରେ ଏମାନଙ୍କୁ କମା ଦେଇକରି ଲେଖିପାରିବା। ସେଇଭଳି ପିଲାମାନେ ଯଦି ଆମେ ଗୋଟେ ଲୁଡୁ ଗୋଟିକୁ ଗଡ଼ାଇବା, ତେବେ ପିଲାମାନେ ଲୁଡୁ ଗୋଟି ଏରେ 6ଟା ଫଳ ଅଛି। ତାହେଲେ ଯଦି ମୁଁ କହିବି ସମ୍ଭାବ୍ୟ ଫଳାଫଳ ଗୁଡ଼ିକୁ ସାମ୍ପୁଲ ସ୍ପେସ୍ ଏସ୍ ନେବି, ତାହେଲେ ଏସ୍ is equal to ତାହେଲେ ଆସିଗଲା 1 2 3 4 5 6। ତାହେଲେ ଆ ମଧ୍ୟରେ ଆମେ ତାକୁ କମା ଦେଇଦେଲେ ତାହେଲେ ଆମେ କହିପାରିବା ଏଗୁଡ଼ିକ ଗୋଟେ ଗୋଟେ ଉପାଦାନ, ତ ସମ୍ଭାବ୍ୟତାରେ ଏଗୁଡ଼ିକ ଗୋଟେ ଗୋଟେ ଫଳ। ତ ଏସ୍ is equal to ହେଲା 6। ସେଇଭଳି ଆମେ ଯଦି ଦୁଇଥର ଆମେ କ'ଣ କରିବା, ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼େଇବା, ତାହେଲେ ଫଳ ସଂଖ୍ୟା S is equal to 6 to the power n ସୂତ୍ର ଅନୁସାରେ ଦୁଇଥର ଦୁଇଟି ତୁମକୁ ଲୁଡୁ ଗୋଟି କହିଛି, ତାହେଲେ 6 to the power 2 is equal to 36। ଯେମିତିକି ଫଳାଫଳ ଗୁଡ଼ିକ ଏକ ଘରରେ ଆସିଯିବ 1 1 ଠାରୁ ଆରମ୍ଭ କରିକିରି 1 6, ଦୁଇ ଘରେ 2 1 ଠାରୁ ଆରମ୍ଭ କରିକିରି 2 6। ଏଇଭଳି ଆମେ ଯଦି ଶେଷକୁ ପଳେଇ ଆସିବା ପିଲାମାନେ, ତୁମେ ସେଇଟାକୁ ଖାତାରେ ସବୁବେଳେ ଲେଖିବ ଏବଂ ତା ସମ୍ବନ୍ଧୀୟ ପ୍ରଶ୍ନ ଯେତେବେଳେ ଆସିବ ତାକୁ ବିଚାରକୁ ନେଇକରି ତେଣୁ ଅନୁଧ୍ୟାନ କରିବା। କାରଣ ଆଗରୁ ତୁମକୁ କହିସାରିଛି ସମ୍ଭାବ୍ୟତା ହେଉଛି ପରୀକ୍ଷଣ ଆଉ ତାର ପର୍ଯ୍ୟବେକ୍ଷଣର ଫଳାଫଳ। ପର୍ଯ୍ୟବେକ୍ଷଣ ଅର୍ଥାତ୍ ଯେଉଁ ଲବ୍ଧ ଫଳାଫଳ, ଅନୁଗୃହୀତ ଫଳାଫଳକୁ ଭଲ ଭାବରେ ଜାଣିପାରିଲେ ଆମେ ଏ ସମ୍ବନ୍ଧୀୟ ତଥ୍ୟକୁ ଆଉ ଭଲ ଭାବରେ ବୁଝିପାରିବା ଏବଂ କୌଣସି ଉତ୍ତରକୁ ଠିକ୍ ଭାବରେ ନିର୍ଭୁଲ ଭାବରେ କରିପାରିବା। ତେଣୁ ପିଲାମାନେ ଯେତେବେଳେ ଏଇ ଆମର ଦୁଇଥର କଥା ଆସୁଛି, ସେତେବେଳେ ତା ପାଇଁ ଯେଉଁ 36ଟା ଆସିଲା, ତୁମକୁ କହିଥିଲି ତୁମେମାନେ ସବୁ ଖାତାରେ ଏଇଟାକୁ ଲେଖିଦେବ। 1 1 ଠାରୁ ଆରମ୍ଭ କରିକିରି ତୁମର 1 6, ସେମିତି 2 1 ଠାରୁ ଆରମ୍ଭ କରି କରିକି 2 6, ଏମିତି ଆମେ ଯଦି ଆଜି ବାହାରି ଲାଷ୍ଟକୁ 6 1, ତାରେ ଲାଷ୍ଟଟା ଆସିବ ଭାରି ତୁମର 6 6। ତାହେଲେ ମୋଟ ଉପରେ ମୁଁ ଗଲା ଥରକ କହିଥିଲି ପିଲାମାନେ, ଏଠି ତୁମର ଯଦି 6ଟା ଆମେ ଯଦି ଫଳ ଧରିବା, ଏପଟେ ବି ଆସିଗଲା 6ଟା, ତ ମୋଟ ଉପରେ ଆସିଗଲା 36ଟା। ତାହେଲେ ଯଦି ଗୋଟେ ଲୁଡୁ ଗୋଟିକୁ ଆମେ ତିନି ଥର ଗଡ଼େଇବା, ତାହେଲେ ଫଳ ସଂଖ୍ୟା ସେଇ ଅନୁସାରେ ଆସିଯିବ ପିଲାମାନେ 2 to the power 3, 2 to the power 3 means ପିଲାମାନେ ସେଟାକୁ ଆମେ sorry 6 to the power 3, 6 to the power 3 means ଆସିଯିବ 216 ଆସିଯିବ। ତ ଆମେ ଏଇ କ୍ରମରେ ଗୋଟେ ଲେଖିପାରିବା। ଆମେ କ'ଣ ଲେଖିପାରିବା ନା ଗୋଟେ ସେଟ୍କୁ ଏମିତି ଯଦି ପରିପ୍ରକାଶ ବା ଲେଖିପାରିବା। ତ ଆମେ ପ୍ରଥମେ ପଳେଇ ଆସିବା, ତାହେଲେ ଘଟଣା କହିଲା ମାନେ ଆମେ କ'ଣ ବୁଝିବା? ଘଟଣାକୁ କହିଲା ମାନେ ବା ଇଭେଣ୍ଟ କହିଲା ମାନେ କ'ଣ ବୁଝିବା?
ତାହେଲେ କୌଣସି ଏକ ପରୀକ୍ଷଣରେ ସାମ୍ପୁଲ ସ୍ପେସ୍ ଯଦି ଏସ୍ ଓ ତାର ଏକ ଉପସେଟ୍ ଯଦି ଇ ହୁଏ, ତାହେଲେ ସେଇ ଇକୁ ଉକ୍ତ ପରୀକ୍ଷଣର ଏକ ଘଟଣା ବୋଲି କୁହାଯାଏ। ତାହେଲେ ଯଦି ଇ ବା ତାକୁ ଘଟଣା ବା ତାକୁ ଆମେ ଇଭେଣ୍ଟ କହୁଛେ, ତାହେଲେ ଯଦି ଗୋଟେ ଘଟଣା ତୁମର ମନେ କରାଯାଉ ହେଲା E, if E is a subset of S, ତାହେଲେ ଇକୁ ଆମେ ଏକ ଘଟଣା ବୋଲି କହିବା। ତାହେଲେ ଯଦି ଆମେ ଏଇଟା ଗୋଟେ ଘଟଣା ବୋଲି କହିବା ପିଲାମାନେ, ଆମେ ଏଠି ମନେ ରଖିବା ଘଟଣାଟାକୁ ଆମେ ଚାରିଟି ଭାଗରେ ତାକୁ ଆମେ ପ୍ରକାଶ କରିପାରିବା। ପିଲାମାନେ ମନେ ରଖିବା ପିଲାମାନେ, ଗୋଟେ ସେଟ୍ କଥା ଯେତେବେଳେ ଆସୁଛି, ଆମେ ଏ ୟୁନିୟନ ବି କଥା ଆମେ ସବୁ ଜାଣିଛେ। ଏ ୟୁନିୟନ ବି କହିଲା ମାନେ ଏ ଓ ବିର ସମସ୍ତ ଉପାଦାନମାନଙ୍କୁ ନେଇକରି ଗଠିତ ସେଟ୍କୁ ଆମେ ଏ ଓ ବିର ସଂଯୋଗ ସେଟ୍ ବୋଲି କହିବା ବା ଏ ୟୁନିୟନ ବୋଲି କହିବା, ଏ ୟୁନିୟନ ବି ବୋଲି କହିବା। ତ ସେଇଟାକୁ ଯିବା ପୂର୍ବରୁ ପିଲାମାନେ ସବୁ ଜାଣିଥିବ, phi is a subset of any set. Phi ଯେକୌଣସି ସେଟ୍ର ଏକ ଉପସେଟ୍ ହେତୁ ଫାଇ ମଧ୍ୟ ସମ୍ଭାବ୍ୟତାର ଏକ ଘଟଣା ରୂପେ ନିଆଯାଇପାରେ। ତେବେ ଏ ଘଟଣାଟାକୁ ଯଦି ଆମେ ନେବା, ଚାରି ପ୍ରକାର ଯଦି ତାକୁ ଆମେ ପ୍ରକାଶ କରିବା, ଯେଉଁଟାକି ତୁମର ଏକରେ ଆସିଗଲା ତୁମର ମୌଳିକ ଘଟଣା। ମୌଳିକ ଘଟଣା କହିଲା ମାନେ ପିଲାମାନେ ଏକ ଉପାଦାନ ବିଶିଷ୍ଟ ଘଟଣାକୁ ଆମେ ମୌଳିକ ଘଟଣା ବା ସରଳ ଘଟଣା ବୋଲି କହିଥାଉ। ତେବେ ଏକ ଉପାଦାନ ବିଶିଷ୍ଟ କହିଲା ମାନେ ତୁମର ପିଲେ ଏଚ୍ ହେଇପାରେ, ବା ତାକୁ ଆମେ ଗୋଟେ ଯଦିକା ନେବା ତାହେଲେ ଗୋଟେ ଥର ଟଚ୍ କଲେ ଏଚ୍ ହେଇପାରେ ବା ଟି ହେଇପାରେ। ସେମିତି ଯଦି ଗୋଟେ ମୁଦ୍ରାକୁ ମୁଁ ଦୁଇଥର ଟଚ୍ କରେଇବି, ତାହେଲେ ଦୁଇଥର ଟଚ୍ କଲେ ଆଗରୁ କହିଥିଲି ଫଳାଫଳ ସଂଖ୍ୟା ହେଲା ତୁମର ଚାରିଟା, ତେଣୁ ତୁମର ଏଚ୍ ଏଚ୍ ବା ତୁମର ଟି ଏଚ୍ ଗୋଟେ ଗୋଟେ ଯଦିକା ନେବି, ତାହେଲେ ଏଗୁଡ଼ିକ ଗୋଟେ ଗୋଟେ ତୁମର ଆସିଗଲା ମୌଳିକ ଘଟଣା ବା ତାକୁ ଆମେ ସରଳ ଘଟଣା ବୋଲି କହିବା। ତାପରେ ଆମେ ପିଲାମାନେ ଆଉ ଗୋଟେ ଜିନିଷ ଜାଣିବା, ଦୁଇରେ ହେଉଛି ତ ଏଇଟା ଯେହେତୁ ଚାରିଟି ଭାଗରେ ବିଭକ୍ତ ବା ଆମେ ଚାରି ପ୍ରକାର ତାକୁ ଲେଖିପାରିବା। ଏକରେ ହେଲା ମୌଳିକ ଘଟଣା, ଦୁଇରେ ହେଲା ଯୌଗିକ ଘଟଣା, ମୌଳିକ ଘଟଣା ବା ସରଳ ଘଟଣା ଆମେ ତାକୁ କହିପାରିବା। ତାପରେ ଆସିଲା ତୁମର ଯୌଗିକ ଘଟଣା, ତିନିରେ ହେଲା ପରସ୍ପର ବହିର୍ଭୂତ ଘଟଣା, ଚାରିରେ ହେଲା ପରିପୂରକ ଘଟଣା। ତେବେ ମୌଳିକ ଘଟଣା ବା ସରଳ ଘଟଣା ପିଲାମାନେ ତୁମେ ସବୁ ଜାଣିପାରିଲ। ଆଉ ଯୌଗିକ ଘଟଣାରେ ମୁଁ ତୁମକୁ କହିବି ଯେ ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଯୌଗିକ ଘଟଣା ବୋଲି କୁହାଯାଏ। ଯଦି ଆମେ ନେବା ମନେ କରାଯାଉ ଦୁଇଟି ମୁଦ୍ରାକୁ ଆମେ ଯଦି ଏକ ସାଙ୍ଗରେ ଟଚ୍ କରିବା, ତାହେଲେ ଫଳାଫଳ ହେଲା ତୁମର ଚାରୋଟି। ତେଣୁ ଯୌଗିକ ଘଟଣାର ଉଦାହରଣ ଆମେ ଏଚ୍ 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 ଟି ଦେଇଦେବା, ଯଦି କୁଟିଳ ବନ୍ଦୀ ଦେଇଦେବା, ଇଏ ହେଲା ଏକାଧିକ ଉପାଦାନ। ବା ଆମେ ତ ମନେ କରାଯାଉ ଏଚ୍ ଏଚ୍ ଟି ଟି ଏବଂ ଟି ଏଚ୍ ଯଦି ନେବା, ତାହେଲେ ଇଏ ବି ହେଇଯିବ ତୁମର ଗୋଟେ ଯୌଗିକ ଘଟଣା। ତାପରେ ପିଲାମାନେ ତୁମର ଆସିଲା ପରସ୍ପର ବହିର୍ଭୁକ୍ତ ଘଟଣା। ତାହେଲେ ପରସ୍ପର ଯେତେବେଳେ ବହିର୍ଭୁକ୍ତ ଘଟଣା ଆସୁଛି, ତାହେଲେ ମନେ ରଖିବ ପିଲାମାନେ, ଏଠି ବହିର୍ଭୂତ ଘଟଣାକୁ ନେଇକରି ଆମେ ଅନେକ ପ୍ରଶ୍ନ ଏଇ 4 ବିର ଅଛି, ଆମେ ଜାଣିବାକୁ ପାଇବା। ତାହେଲେ ମନେ କରାଯାଉ E1 ଆଉ E2 ଦୁଇଟି ପରସ୍ପର ବହିର୍ଭୁକ୍ତ ଉପାଦାନ, ବା ଏଠି ଆମେ କହିପାରିବା E1 intersection E2 is equal to ହେଲା ଫାଇ। ତାମାନେ ଏମାନେ ପରସ୍ପର ବହିର୍ଭୂତ ଯଦି ହେଇଯିବେ, ତେବେ ଆମେ ତାକୁ କ'ଣ କହିବା ନା ପରସ୍ପରର ବହିର୍ଭୂତ ଏ ଦୁଇଟାକୁ କହିବା। ଯେତେବେଳେ ଏ ଘଟଣା ଏ ଘଟଣାର ଛେଦ ହେଇଗଲା ଫାଇ, ତ ଏମାନେ ହେଇଯିବେ ପରସ୍ପର ବହିର୍ଭୂତ। ଯଦି ଆମେ ଉଦାହରଣ ନେବା, ଯଦି ମୁଁ କହିବି ଏଚ୍ ଆଉ ଟି ଗୋଟେ ଥର ଟଚ୍ କଲେ, ଯଦି ମୁଁ ଏଚ୍ ଆଉ ଟି ନେବି, ତାହେଲେ ଏମାନେ ପରସ୍ପରର ବହିର୍ଭୂତ ହେଇଯିବେ। ଯଦି ମୁଁ ଦୁଇଥର ଟଚ୍ କରେଇବି, ତାହେଲେ ମନେ କରାଯାଉ ଦୁଇଥର ଟଚ୍ କଲେ ଫଳ ଯେହେତୁ ଚାରିଟା, ମୁଁ କହିବି ଏଚ୍ ଏଚ୍ ଟି ଏଚ୍, ଇଏ ହେଲା ଗୋଟେ ଘଟଣା E1। ଆଉ ଗୋଟେ ଘଟଣା ଯଦି ମନେ କରାଯାଉ ମୁଁ ନେବି ଟି ଟି, ତାହେଲେ ଏ କ୍ଷେତ୍ରରେ ଏ ଦ୍ୱୟ ପରସ୍ପରର କ'ଣ ହେଇଯିବେ? ପରସ୍ପରର ବହିର୍ଭୂତ ହେଇଯିବେ। ତାପରେ ପିଲାମାନେ ତୁମର ଆସିଲା ଗୋଟେ ପରିପୂରକ ଘଟଣା।
ତାହେଲେ ପରସ୍ପର ପରିପୂରକ ଘଟଣା କହିଲା ମାନେ ପିଲାମାନେ ମନେ ରଖିବ ଏଠି ଯେ ଏଠି E1 ଏସ୍ର ଏକ ଉପସେଟ୍, E2 ମଧ୍ୟ ଏସ୍ର ଏକ ଉପସେଟ୍। ତାହେଲେ ଯଦି ଏ ଦୁଇଟାକର ମୁଁ ୟୁନିୟନ ନେବି, ତାହେଲେ ସେ ଦୁଇଟାକ ପରସ୍ପରର ବହିର୍ଭୂତ ହେଉଥିବେ ଏବଂ ସାମ୍ପୁଲ ସ୍ପେସ୍ ସହିତ ସମାନ ହେଉଥିବେ, ତାହେଲେ ସେ କ୍ଷେତ୍ରରେ ସେ ଦୁଇଟାକ ହେଇଯିବ ପରିପୂରକ ଘଟଣା। ପିଲାମାନେ ବୁଝିପାରିଲ? ଯଦି E1 ଆଉ E2 ଘଟଣା ଦ୍ୱୟ ପରସ୍ପର ପରିପୂରକ, ତେବେ E1 ଆଉ E2 ପରସ୍ପରର ବହିର୍ଭୂତ ହେବେ ଏବଂ ସେମାନଙ୍କର ୟୁନିୟନଟା କ'ଣ ହେଉଥିବା ଦରକାର? ସାମ୍ପୁଲ ସ୍ପେସ୍ ହେଉଥିବା ଦରକାର। ତାହେଲେ ଆମେ ତାକୁ କହିବା ସେ ଦୁଇଟା କହିଲା ଗୋଟେ ଗୋଟେ ପରିପୂରକ ଘଟଣା। ତେବେ ପିଲାମାନେ, ଇଏ ହେଲା ତୁମର ଘଟଣା ସମ୍ବନ୍ଧୀୟ ତଥ୍ୟ। ତାହେଲେ ଆମେ ଯଦି ତା'ର ସଂଜ୍ଞାକୁ ଯିବା, ସଂଜ୍ଞାକୁ ଯଦି ଆମେ ଯିବା, ତାହେଲେ ସଂଜ୍ଞାରେ ତାହେଲେ probability of E is equal to E ର kernel value by S ର kernel value। ତେଣୁ E ର kernel value କହିଲା ମାନେ E ରେ ଅନୁଗୃହୀତ ଫଳ ସଂଖ୍ୟା ଏବଂ S କହିଲା ମାନେ ଆସିଗଲା ତୁମର ଯେଉଁଟାକି ସାମ୍ପୁଲ ସ୍ପେସ୍ ବା ଯେଉଁଟାକି ସମସ୍ତ ଲବ୍ଧ ଫଳାଫଳ ସଂଖ୍ୟା। ତାହେଲେ ଆମେ ଯଦି ପିଲାମାନେ ସେଟ୍ ତତ୍ତ୍ୱ ଉପରକୁ ଯିବା, ସେଟ୍ ତତ୍ତ୍ୱ ଉପରକୁ ଯଦି ଆମେ ଯିବା, ଆମେ ଜାଣିଛେ ଯଦି ଦୁଇଟା ସେଟ୍ ପରସ୍ପର ଛେଦି ହେବେ, ତାହେଲେ ସେ କ୍ଷେତ୍ରରେ ଏ ୟୁନିୟନ ବିର କାର୍ନାଲ ଭ୍ୟାଲୁ, ପିଲାମାନେ ସବୁ ଜାଣିଛ, ତୁମେ ନବମ ଶ୍ରେଣୀରେ ପଢ଼ିଛ। ଯଦି ମୁଁ ଏ ୟୁନିୟନ ବିର କାର୍ନାଲ ଭ୍ୟାଲୁ ନେବି, ତାହେଲେ ଏଠି ଆସିଗଲା ତୁମର ଏର ମଡ୍ ପ୍ଲସ୍ ବିର ମଡ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ୍। କାରଣ ଏଠି ଏଇ ଯେଉଁ ଦୁଇଟାକ ସେଟ୍ କୁହାଯାଇଛି, ଏଇ ଦୁଇଟାକ ସେଟ୍ ପରସ୍ପରର ଛେଦି। ତ ପରସ୍ପର ଛେଦି ହେଲେ ଯେମିତି ଆମେ ପାଉଛେ ଏ ୟୁନିୟନ ବିର କାର୍ନାଲ ଭ୍ୟାଲୁ ସମାନ ଏର କାର୍ନାଲ ଭ୍ୟାଲୁ ପ୍ଲସ୍ ବିର kernel value minus A intersection ବିର କାର୍ନାଲ ଭ୍ୟାଲୁ। ସୁତରାଂ ଏଠି ଦୁଇଟାକ ପରସ୍ପର ଛେଦି। ତାହେଲେ ସେଇଭଳି ଯଦି E1 ଆଉ E2 ଦୁଇଟାକ ପରସ୍ପର ଛେଦି ହେବେ, ତା ମାନେ E1 union E2 is not equal to phi। ତାହେଲେ ଆମେ ଏଠି sorry E intersection E1 intersection E2 is not equal to ଯଦି ଫାଇ ନେବା, ତାହେଲେ ଆମେ ଏଠି E1 union E2 ର ଯଦି ଆମେ କାର୍ନାଲ ଭ୍ୟାଲୁ ନେବା, ସରି ବା ପ୍ରୋବାବିଲିଟି ନେବା ସେଟ୍ ତତ୍ତ୍ୱ ଅନୁସାରେ, ତାହେଲେ ଆମେ ପାଇଯିବା probability of E1 plus probability of E2 minus probability of E1 intersection E2। ତ ଏଇଟା କେମିତି ଆମର ଏଇଟା ବାହାରିଲା ପିଲାମାନେ ଟିକେ ଦେଖିବା ଆଗ। ଯେହେତୁ ଏଇ ଦୁଇଟାକ ଘଟଣା ଦ୍ୱୟ E1 ଆଉ E2 ଘଟଣା ଦ୍ୱୟ ପରସ୍ପର ଯେହେତୁ ଛେଦି, ତ ଆମେ ତାକୁ ଏମିତି ବି ଲେଖିପାରିବା। ତାହେଲେ probability of E1 union E2 is equal to, ଆମେ ଯେହେତୁ ଜାଣିଛେ ଇ ର କାର୍ନାଲ ଭ୍ୟାଲୁ ବାଇ ଏସ୍ ର କାର୍ନାଲ ଭ୍ୟାଲୁ, ତାହେଲେ ଏଠି ଘଟଣାଟା ହେଲା E1 union E2 ର କାର୍ନାଲ ଭ୍ୟାଲୁ ବାଇ ଏସ୍ ର କାର୍ନାଲ ଭ୍ୟାଲୁ। ତାହେଲେ ଇ ୟୁନିୟନ E2 କହିଲା ମାନେ ଇ ର କାର୍ନାଲ ଭ୍ୟାଲୁ, E1 ର କାର୍ନାଲ ଭ୍ୟାଲୁ ପ୍ଲସ୍ E2 ର kernel value minus E1 intersection E2 ର କାର୍ନାଲ ଭ୍ୟାଲୁ ଡିଭାଇଡେଡ୍ ବାଇ ଆସିଗଲା ତୁମର ଏସ୍ ର କାର୍ନାଲ ଭ୍ୟାଲୁ। ତେଣୁ ଆମେ ତାକୁ ଏମିତି ବି ଲେଖିଦେଇପାରିବା, E1 ର କାର୍ନାଲ ଭ୍ୟାଲୁ ବାଇ ଏସ୍ ର କାର୍ନାଲ ଭ୍ୟାଲୁ ପ୍ଲସ୍ E2 ର କାର୍ନାଲ ଭ୍ୟାଲୁ ବାଇ ଏସ୍ ର kernel value minus E1 intersection E2 ର କାର୍ନାଲ ଭ୍ୟାଲୁ ବାଇ ଏସ୍ ର କାର୍ନାଲ ଭ୍ୟାଲୁ। ପିଲାମାନେ ଏସବୁ ଜାଣିପାରୁଛ, ଯେଉଁଟାକି ଗଲା ବର୍ଷ ଅନୁସାରେ ବା ନବମ ଶ୍ରେଣୀ ଅନୁସାରେ, ତ ଆମେ ସେଇ ଅନୁସାରେ ତାକୁ ଯାହା ପକାଇବା, ତାହେଲେ E1 Bai S କହିଲା ମାନେ ଏଇଟା ହେଲା probability of E1, probability of E1 plus ଏଇଟା ଆସିବ E2 Bai S ର କାର୍ନାଲ ଭ୍ୟାଲୁ, E2 ର କାର୍ନାଲ ଭ୍ୟାଲୁ ବାଇ ଏସ୍ ର କାର୍ନାଲ ଭ୍ୟାଲୁ କହିଲା ମାନେ ଏଠି ପ୍ରୋବାବିଲିଟି ଅଫ୍ E2। ତାପରେ ଏଇଟା ଆସିଗଲା ତୁମର ପ୍ରୋବାବିଲିଟି ଅଫ୍ ଆସିଗଲା କ'ଣ ନା E1 intersection E2। ତାହେଲେ ଏଠି ଯେତେବେଳେ ପରସ୍ପର ଏମାନେ କ'ଣ ହେବେ? ଛେଦି ହେବେ। ତାହେଲେ ଆମେ ପରସ୍ପର ଛେଦି ପାଇଁ ଆମେ ଏଇ ଗୋଟାକ ପାଇପାରିବା, ଯେଉଁଟାକି ସେଟ୍ ତତ୍ତ୍ୱ ଉପରେ ସମ୍ଭାବ୍ୟତାର ଧାରଣା। ସେଇଭଳି ଯଦି ଆମେ ନେବା, ଯଦି ଏମାନେ ପରସ୍ପର ଅଣଛେଦି ହେବେ, E1 intersection E2 is equal to ଯଦି ଫାଇ ହେଇଯାଏ, ତାହେଲେ ଏ କ୍ଷେତ୍ରରେ probability of E1 union E2 is equal to probability of E1 plus probability of E2। ବୁଝିପାରିଲ ପିଲାମାନେ? ତେଣୁ ଏଗୁଡ଼ାକ ହେଲା ତୁମର ମୋଟ ଉପରେ ସମସ୍ତ ଯେଉଁ ତଥ୍ୟ, ଯେଉଁଟାକି ଆମେ ସେଟ୍ ତତ୍ତ୍ୱ ଉପରେ ୟାକୁ ନେଇକରି ଆମେ କେତେ ଗୁଡ଼ିଏ ପ୍ରଶ୍ନକୁ ଯିବା। ପିଲାମାନେ, ତୁମ 4Bରେ ତୁମର କେତେ ଗୁଡ଼ିଏ ପ୍ରଶ୍ନ ସବୁ ଅଛି। ଯଦି ଆମେ ଆଗ 1 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ, ଏ ତଥ୍ୟକୁ ନେଇକରି ଏକ୍ସରସାଇଜ 4Bକୁ ଯଦି ଆମେ ଯିବା, ଯଦି 4Bରେ କାହାର କିଛି ଅସୁବିଧା ଥିବ ଆମେ ଆଲୋଚନା କରିବା। ତାହେଲେ ସେ କହୁଛି ଘଟଣାଟି ଯଦି ଫାଇ ହୁଏ ତାହେଲେ ଏହାର ସମ୍ଭାବ୍ୟତା ହେଉଛି 0। ଯଦି ଘଟଣାର ସେ କ'ଣ କହିଛି ଏଠି? କହିଛି ଘଟଣାଟି ଯଦି ଫାଇ ହୁଏ, ଫାଇ କହିଲା ମାନେ probability of phi is equal to 1, ତଥ୍ୟଟି ଆମର ଠିକ୍ ନା ଭୁଲ? ତାହେଲେ ଆମେ ଆଗରୁ ଜାଣିଛେ ପ୍ରୋବାବିଲିଟି ଅଫ୍ ଫାଇ କହିଲା ମାନେ, ଫାଇ କହିଲା ମାନେ କୌଣସି ସେଠାରେ କିଛି ଉପାଦାନ ନାହିଁ, ତ ଫାଇର mod value is equal to 0, ତ probability of phi is equal to ଫାଇର kernel value by ଏସ୍ର kernel value, ତ 0 ବାଇ ଏସ୍ର kernel value is equal to 0। ତାହେଲେ ଏ ତଥ୍ୟଟି ଆମର ଠିକ୍ ଅଛି। ତାପରେ ଆମେ ଯଦି ଆଉ ଗୋଟେ ପ୍ରଶ୍ନକୁ ଯିବା ଯେ ଯଦି ଘଟଣାଟି E is equal to S ହୁଏ, ଏଗୁଡ଼ାକ ତୁମର ସବୁ ପିଲେ ଠିକ୍ ଭୁଲ ଦେଇଛି, ତ ଠିକ୍ ଭୁଲଟାକୁ ଆମେ ଜାଣିକିରି ତାକୁ ଦର୍ଶାଇବାଟା ଠିକ୍। ମନ ଇଚ୍ଛା ଆମେ ଠିକ୍ ଭୁଲ ମାରିଦେବା ମାନେ ସେଇଟା ଭୁଲ ହେଇଯିବ। ତାହେଲେ କୌଣସି ଗୋଟେ ଘଟଣା ଇ is equal to ଯଦି ଏସ୍ ହୁଏ, ତା ମାନେ ଘଟଣାଟି ସାମ୍ପୁଲ ସ୍ପେସ୍ ସହିତ ଯଦି ସମାନ ହୁଏ, ତାହେଲେ ଏଠି probability of E is less than 1 କହିଛି। ତାହେଲେ ତଥ୍ୟଟି ଠିକ୍ ନା ଭୁଲ? ତାହେଲେ ତୁମେମାନେ ପିଲାମାନେ ସବୁ ଜାଣିପାରୁଥିବ ଯେ ଏଇ ତଥ୍ୟଟି ଠିକ୍ ନା ଭୁଲ। ତାହେଲେ ଆମେ ଏଇଟାକୁ କହିବା ଏଇ ତଥ୍ୟଟି ହେଲା ଭୁଲ, କାରଣ ଯଦି ପ୍ରୋବାବିଲିଟି ଅଫ୍ ଇ କଥା ଆସିବ, ତାହେଲେ ପ୍ରୋବାବିଲିଟି ଅଫ୍ ଇ କଥା ଆସିଲା ମାନେ ଇର କାର୍ନେଲ ଭ୍ୟାଲୁ ବାଇ ଏସ୍ର କାର୍ନେଲ ଭ୍ୟାଲୁ। ତାହେଲେ ଯେହେତୁ ଇଟା ତୁମର ଏସ୍ ସହିତ ସମାନ, ତାହେଲେ ଆମେ ତାକୁ ଲେଖିଦେଇପାରିବା ଇର କାର୍ନେଲ ଭ୍ୟାଲୁ ଜାଗାରେ ଏସ୍ର କାର୍ନେଲ ଭ୍ୟାଲୁ ବାଇ ଏସ୍ର କାର୍ନେଲ ଭ୍ୟାଲୁ, ଯାହାର ମାନଟା ଆସିଗଲା ତୁମର ସେଇ 1। ତ ଯଦି 1 ଆସିଗଲା, ସେ ପଚାରିଛି ଏଠି ଲେସ୍ ଦାନ୍ 1, ତାହେଲେ ତଥ୍ୟଟି ଆମର ବା ଉକ୍ତିଟି ଆମର ହେଲା ଭୁଲ। ସେଇଭଳି ଯଦି ଆମେ କହିବା ପ୍ରୋବାବିଲିଟି ଶବ୍ଦରୁ ଗୋଟିଏ ଅକ୍ଷର ଆଇ ବାଛିବାର ସମ୍ଭାବ୍ୟତା ହେଲା 2/11। ତାହେଲେ ପିଲାମାନେ ସବୁ ତୁମେ ଜାଣିପାରୁଥିବ ଏଇଟା ଠିକ୍ ଉକ୍ତି ନା ଭୁଲ ଉକ୍ତି। ପ୍ରୋବାବିଲିଟି ଶବ୍ଦରେ ତାର ସ୍ପେଲିଂଟାକୁ ଭଲକି ଦେଖିବ। ପ୍ରୋବାବିଲିଟି ଶବ୍ଦରେ ସେ ପଚାରିଛି ଆଇ ବାଛିବାର ସମ୍ଭାବ୍ୟତାଟା ହେଉଛି 2/11। ତାହେଲେ ଆମେ ଏଇ ପ୍ରୋବାବିଲିଟିରେ ଆମର କେତେଟା ଶବ୍ଦ ଅଛି ଆଗ ଦେଖିବା। ଲେଟର କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 11। ତାହେଲେ ଯେହେତୁ 11 ଅଛି, ଆଇ ବାଛିବାର ଘଟଣାଟି ଯଦି ତୁମର ଇ ହୁଏ, ତାହେଲେ ଆଇ ଦୁଇଥର ଅଛି, ତ ଇର କାର୍ନେଲ ଭ୍ୟାଲୁ ଆସିଗଲା 2 ଏବଂ ଏସ୍ର କାର୍ନେଲ ଭ୍ୟାଲୁ ଯେହେତୁ ଆସିଗଲା 11, ତାହେଲେ ଉକ୍ତିଟି ଏଠି 2/11, ଉକ୍ତିଟି ଠିକ୍ ଅଛି। ପିଲାମାନେ ବୁଝିପାରୁଛ ନା? ତ ଏଇଭଳି ତୁମର 1 ନମ୍ବରରେ ତୁମର ଆଉ କେତେ ଗୁଡ଼ିଏ ସବୁ ଅଛି। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ଗୋଟେ ମୁଦ୍ରାକୁ ଏନ୍ ଥର ଟଚ୍ କରେଇବି, ତାହେଲେ ଫଳ ସଂଖ୍ୟାଟା ହେଇଯିବ 2 to the power n। ଏଇ କ୍ରମ ଅଛି, ଆମେ ଆଗକୁ ଯିବା। We will take a break. ଆମେ 4Bର ପିଲାମାନେ ଗୋଟେ ନମ୍ବର 8 ନମ୍ବରଟିକୁ ମୁଁ ତୁମମାନଙ୍କୁ ବୁଝାଇବା ପାଇଁ ଚାହେଁ। ତ ପିଲାମାନେ ଦେଖ, ଗୋଟିଏ ମୁଦ୍ରାକୁ ସେ କହିଛି 8 ନମ୍ବର ପ୍ରଶ୍ନଟି, ଗୋଟିଏ ମୁଦ୍ରାକୁ ଦୁଇଥର ଟଚ୍ କରାଗଲେ ନିମ୍ନଲିଖିତ ଘଟଣା ଗୁଡ଼ିକ ସ୍ଥିର କରି ସେମାନଙ୍କର ସମ୍ଭାବ୍ୟତା ନିରୂପଣ କର। ପିଲାମାନେ, ଯେତେବେଳେ ଗୋଟେ ସମ୍ଭାବ୍ୟତା କଥା ଆସେ, ଆମକୁ ପ୍ରଥମେ ଇର ବା ଗୋଟେ ଘଟଣାର ଅନୁଗୃହୀତ ଫଳାଫଳ ସଂଖ୍ୟାକୁ ଜାଣିବା ଏବଂ ସାମ୍ପୁଲ ସ୍ପେସ୍ରେ ରହିଥିବା ଲବ୍ଧାଙ୍କ ସଂଖ୍ୟାକୁ ଜାଣିବା। ତାପରେ ଆମେ ସମ୍ଭାବ୍ୟତାକୁ ଯିବା। ଯେହେତୁ ମୁଁ ତୁମକୁ କହିସାରିଛି ଯେ probability of E is equal to ବା ଇର probability is equal to year cardinal value by ଏସ୍ର cardinal value. ତେବେ ଯଦି ଗୋଟେ ଘଟଣା ତୁମର ଇର ପରିପୂରକ ଘଟଣା ପିଲାମାନେ ଯଦି ଇ ଡ୍ୟାସ୍ ହୁଏ, ତାହେଲେ probability of E plus probability of E dash is equal to ତୁମର ହେଉଛି 1। ତାହେଲେ ପରସ୍ପର ଏମାନେ ପରିପୂରକ, ଯେଉଁଟା କହିଛି ଆଗରୁ। ଏନିୱେ, ଯଦି ଆମେ 8 ନମ୍ବର ପ୍ରଶ୍ନକୁ ଯିବା, ସେ କହିଛି ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ। ତାହେଲେ ପିଲାମାନେ ଦେଖ, ଦୁଇଥର ଟସ୍ କରାଗଲା ମାନେ ତୁମର ଆସିଗଲା ଏଇ ଫଳାଫଳ ସଂଖ୍ୟା ଏଇତକ ଆସିଗଲା। ତାହେଲେ ଏସ୍ is equal to ଆମେ ଲେଖିଦେଇପାରିବା HH, HT, TH ଏବଂ TT। ତାହେଲେ ଯଦି ଏସ୍ ଆସିଗଲା ଏଠି ଚାରୋଟି ଉପାଦାନ, ତାହେଲେ ଆମେ ତାର ଏଠି ନେଇପାରିବା ଏସ୍ର cardinal value is equal to 4। ତାହେଲେ ସେ ଏଠି କହିଛି ଯେ ଅତି କମରେ ଗୋଟିଏ ଏଚ୍, ତେଣୁ ଅତି କମରେ ଗୋଟିଏ ଏଚ୍ ଆସିବାର, ଅତି କମରେ ଗୋଟିଏ ଏଚ୍ ଆସିବ। ତ ତାର ଘଟଣାଟି ଯଦି E1 ହୁଏ, ତାହେଲେ E1ରେ ତୁମେମାନେ ସବୁ ଦେଖ, ଅତି କମରେ ଗୋଟିଏ ତୁମର ଆସିଗଲା, ଗୋଟିଏ ଏଚ୍ କଥା କହିଛି, ଅତି କମରେ ଗୋଟିଏ ଏଚ୍। ତାହେଲେ ଗୋଟିଏ ଏଚ୍ କହିଲେ ଆମେ ଅତି କମ କରି ଦୁଇଟା ଏଚ୍ରୁ ଆମେ ଗୋଟେ ଏଚ୍ ନେଇପାରିବା, ଏଚ୍ ଟିରୁ ଆମେ ଗୋଟେ ଏଚ୍ ନେଇପାରିବା, ଟି ଏଚ୍ରୁ ଆମେ ଗୋଟେ ଏଚ୍ ନେଇପାରିବା। ତାହେଲେ ଯଦି ଘଟଣାଟି E1 ହୁଏ, ତାହେଲେ ଏଇଠି ଆମର ଉପାଦାନ ଗୁଡ଼ାକ ବା ଲବ୍ଧ ଘଟଣା ଗୁଡ଼ିକ ହେଇଯିବ ବା ଫଳାଫଳ ଗୁଡ଼ିକ ହେଇଯିବ ଏଚ୍ ଏଚ୍, ତାପରେ ଆସିଗଲା ଏଚ୍ ଟି, ତାପରେ ଆସିଗଲା ତୁମର ଟି ଏଚ୍। ଅତି କମରେ ଯେହେତୁ ସେ କହିଛି ଅତି କମରେ ଦୁଇଟା ଏଚ୍ରୁ ମୁଁ ଗୋଟେ ଏଚ୍ ନେଇପାରିବି, ସେ କହିଛି ଗୋଟିଏ ଏଚ୍ କଥା କହିଛି, ଏଚ୍ ଟିରୁ ମଧ୍ୟ ମୁଁ ନେଇପାରିବି ଗୋଟେ ଏଚ୍ ଏବଂ ଟି ଏଚ୍ରୁ ନେଇପାରିବି ମଧ୍ୟ ଗୋଟେ ଏଚ୍। ତାହେଲେ ଏଠି ଇର କାର୍ଡିନାଲ ଭ୍ୟାଲୁଟା କେତେ ହେବ? ଇର କାର୍ଡିନାଲ ଭ୍ୟାଲୁଟା ହେଇଯିବ ତୁମର 3। ତ ପ୍ରୋବାବିଲିଟି ଅଫ୍ ପ୍ରୋବାବିଲିଟି ସେ ପଚାରିଛି ଅତି କମରେ ଗୋଟିଏ ଯଦି ଏଚ୍ ନିଆଯାଏ ଦୁଇଥର ଟସ୍ କରିକିରି, ତାହେଲେ ତାର ପ୍ରୋବାବିଲିଟିଟା ହେଲା probability of E1 is equal to year cardinal value by ଏସ୍ର cardinal value. ପିଲାମାନେ ବୁଝିପାରିଲ? ତାହେଲେ ଆମେ ତାକୁ ଯଦି ନେବା ଏଠି E1 ଜାଗାରେ, ତାହେଲେ E1 ଜାଗାରେ ନେଇଗଲେ ଆମେ 3 ଡିଭାଇଡେଡ଼ ବାଇ ଏସ୍ ଜାଗାରେ ଆମେ ପାଇଯାଇଛେ ଏସ୍ର କାର୍ଡିନାଲ ଭ୍ୟାଲୁଟା ହେଲା 4, 3/4। ବୁଝିପାରିଲ? ନମ୍ବର ଟୁରେ କହିଛି ଫଳରେ କେବଳ ଟି ରହିବା, ଫଳରେ କେବଳ ଟି ରହିବା। ନମ୍ବର 2, ଫଳରେ କେବଳ ଟି ରହିବା, ଫଳରେ କେବଳ ଟି ରହିବା। ଘଟଣାଟି ଯଦି E2 ହୁଏ, ତାହେଲେ କେବଳ ଟି ଯଦି ଦୁଇଥର କଥା ମୁଁ ତୁମକୁ କହିଛି କେବଳ ଟି, ତାହେଲେ କେବଳ ଟି କହିଲା ମାନେ ଆମର ଆସିଗଲା କେବଳ ଟି ଟି। ତାହେଲେ ଆମେ ଏଠି ନେଇଯିବା ଘଟଣାଟା ଇ ଜାଗାରେ ଟି ଟି କୁଟିଳ ବନ୍ଧନ ଦେଇଦେବା। ତ ଏଠି E2ର କାର୍ଡିନାଲ ଭ୍ୟାଲୁଟା କେତେ ହେଇଯିବ? ଯେହେତୁ ଗୋଟେ ଅଛି, ଏଇଟା ହେଲା ଏକ ସରଳ ଘଟଣା, ତାହେଲେ E2 ହେଇଗଲା 1। ଅତଏବ ପ୍ରୋବାବିଲିଟି ଅଫ୍ E2ଟା କେତେ ହେଇଯିବ? ପ୍ରୋବାବିଲିଟି ଅଫ୍ E2ଟା ହେଇଗଲା E2ର କାର୍ଡିନାଲ ଭ୍ୟାଲୁ ବାଇ ଏସ୍ର କାର୍ଡିନାଲ ଭ୍ୟାଲୁ। ତାହେଲେ ଏଠି E2ରେ ଆମର ଅଛି କେତୋଟି? ଯେହେତୁ ଆମର 1 ଅଛି, ସଂଖ୍ୟା 1, ଏବଂ ଏସ୍ର କାର୍ଡିନାଲ ଭ୍ୟାଲୁଟା ଆସିଲା ତୁମର କେତେ? ଏସ୍ର କାର୍ଡିନାଲ ଭ୍ୟାଲୁଟା 4 କହିସାରିଛି, 1 2 3 4। ପିଲାମାନେ ବୁଝିପାରୁଥିବ। ତାପରେ ଆମେ ପଳେଇ ଆସିବା ନମ୍ବର 3କୁ। ନମ୍ବର 3ରେ ସେ କହୁଛି ଫଳରେ ଅତି ବେଶୀରେ ଗୋଟିଏ ଏଚ୍ ରହିବା। ଫଳରେ ନମ୍ବର 3, ଏଇ ଗୋଟା ଟିକେ ପିଲାମାନେ ଟିକେ ତୁମେ ଦେଖ, ଫଳରେ ଅତି ବେଶୀରେ ଦୁଇଟି ଟି ରହିବା, ସରି, ଫଳରେ ଅତି ବେଶୀରେ ଦୁଇଟି, ଫଳରେ ଅତି ବେଶୀରେ ଗୋଟିଏ ଏଚ୍ ରହିବା, ଫଳରେ ଅତି ବେଶୀରେ ଗୋଟିଏ ବା ଏକଟି ଏଚ୍ ରହିବା। ତାହେଲେ ୟାର ଘଟଣାଟି ଯଦି ପିଲାମାନେ ତୁମର E3 ହୁଏ, ତାହେଲେ ଆମର E3ରେ କେଉଁଗୁଡ଼ାକ ସବୁ ଆସିଯିବ? ଯେହେତୁ ଅତି ବେଶୀରେ ତୁମର ଗୋଟିଏ ଏଚ୍ ରହୁଛି, ତାହେଲେ ଆମେ ଦୁଇଟା ଏଚ୍କୁ ନେବା ନାହିଁ। ତାହେଲେ ଦୁଇଟା ଏଚ୍କୁ ଯଦି ଆମେ ନେବା ନାହିଁ, ତାହେଲେ ଆମର ଏଇ ଏଚ୍ ଟି, ଟି ଏଚ୍ ଏବଂ ଟି ଟି, ସେ ଯେହେତୁ କହିଛି ଅତି ବେଶୀରେ ଗୋଟିଏ ଏଚ୍ କହିଛି, ତେଣୁ ଆମର ଏଇଥିରେ ଯେହେତୁ ଦୁଇଟା ଏଚ୍ ଅଛି, ଆମେ ଅତି ବେଶୀରେ ଦୁଇଟା ନେଇପାରିବା, କିନ୍ତୁ ଗୋଟେ ନେଇପାରିବା ନାହିଁ। ତ ଏଇଟାକୁ ଆମେ ନେବା ନାହିଁ। ତ ଏଚ୍ ଟିରେ ସେ କହିଛି ଗୋଟିଏ ଏଚ୍, ତେଣୁ ଏଚ୍ ଟିରୁ ଆମେ ଏଚ୍ ନେଇପାରିବା। ଟି ଏଚ୍ରୁ ମଧ୍ୟ ଆମେ ନେଇପାରିବା, କ'ଣ ନେଇପାରିବା? ଏଚ୍ ନେଇପାରିବା। ଏଥିରେ ଏଚ୍ ନଥିଲେ ମଧ୍ୟ ତାହେଲେ ଆକୁ ବି ମଧ୍ୟ ଏକ ଉପାଦାନ ବା ରୂପରେ ନିଆଯାଏ। ତ ଇ ଥ୍ରୀଟା ହେଇଯିବ ତୁମର ଏଚ୍ ଟି, ଟି ଏଚ୍ ଏବଂ ଟି ଟି। ତାହେଲେ ଏଠି ଯଦି ଆମେ ନେବା ଇ ଥ୍ରୀର କାର୍ଡିନାଲ ଭ୍ୟାଲୁ, ତାହେଲେ ଇ ଥ୍ରୀର କାର୍ଡିନାଲ ଭ୍ୟାଲୁ ହେଇଯିବ 3। ଯେତେବେଳେ ଅତି ବେଶୀରେ ଆଉ ଗୋଟେ ନମ୍ବର ପିଲାମାନେ ତୁମର ଅଛି, ସେମିତି 9 ନମ୍ବରରେ କହିବି। ତାହେଲେ ଆମେ ଯଦି ନେବା ୟାର ପ୍ରୋବାବିଲିଟି ଅତି ବେଶୀରେ ଗୋଟିଏ ଏଚ୍ ରହିବାର, ତାହେଲେ probability of E3 is equal to E ଥ୍ରୀର cardinal value by ଏସ୍ର cardinal value. ତାହେଲେ ଏଚ୍ ଇ ଥ୍ରୀର କାର୍ଡିନାଲ ଭ୍ୟାଲୁ ଜାଗାରେ ତୁମର ଆସିଗଲା ପିଲାମାନେ 1, 2, 3। ତ 3 ଅତି ବେଶୀରେ ଗୋଟିଏ ଏଚ୍। ଦୁଇଟି କଥା କହିଲା ମାନେ ଦୁଇଟା ଲୁଡୁ ଗୋଟି ଗଲା ମାନେ ଗୋଟେ କଥା କହିବ, ତିନୋଟି ଲୁଡୁ ଗୋଟି ଗଡ଼େଇଲା ମାନେ ଦୁଇଟି କଥା କହିବ। ତାହେଲେ 3 ବାଇ ଏଠି ଆସିଗଲା 4। ପିଲାମାନେ ବୁଝିପାରୁଥିବ ତ? ଏଗୁଡ଼ା ତୁମ ଖାତା କଲମ ଧରିକି ଦେଖିବ ଏବଂ ସେ ଅନୁସାରେ ତ ମୁଁ ତୁମକୁ କହିସାରିଛି, ପ୍ରଥମେ ସେ ମୁଦ୍ରାକୁ ଟସ୍ କରିବା ହେଉ ବା ତୁମର ଲୁଡୁ ଗୋଟିକୁ ତୁମର ଗଡ଼ାଇବା ହେଉ, ସେଥିରେ ଫଳାଫଳ ସଂଖ୍ୟା କ'ଣ ସବୁ ଆସୁଛି, ଫଳାଫଳ ସଂଖ୍ୟାକୁ ଭଲ ଭାବରେ ନିରୀକ୍ଷଣ କରି ପ୍ରଶ୍ନର ଉତ୍ତରକୁ ଯିବାଟା ଅତ୍ୟନ୍ତ ଜରୁରୀ। ଅଦରୱାଇଜ୍ ଏଇଟା ଭୁଲ ଭାଲ ହେଇଯାଇପାରେ। ତାପରେ ପିଲାମାନେ ଆଉ ଗୋଟେ ଘଟଣା କହିଛି, ନମ୍ବର 4 କହିଛି, 8 ନମ୍ବରର ତୁମର 4ଟା କହିଛି, 8 ନମ୍ବରରେ 4 କହିଛି, ଫଳରେ କେବଳ ଏଚ୍ କିମ୍ବା କେବଳ ଟି ଥିବା। ଫଳରେ ତାହେଲେ ସେ ଫଳରେ ସେ କହୁଛି କେବଳ ଟି, କେବଳ ଏଚ୍ ବା କିମ୍ବା ଅଥବା, ଏଗୁଡ଼ାକ ସବୁ ତୁମର ୟୁନିୟନ କଥାକୁ ସୂଚେଇବ। ତାପରେ ଆସିଗଲା କେବଳ ଟି କଥା ମୁଁ କହିଲା ମାନେ, କେବଳ ଏଚ୍ କହିଲା ମାନେ ଏଚ୍ ଏଚ୍, ଆଉ ଯଦି କେବଳ ବା କହିଲା ମାନେ, କେବଳ ଟି କହିଲା ମାନେ ଏଠି ଟି ଟି। ତାହେଲେ ଯଦି ଏ ଦୁଇଟାକର ମୁଁ ନେଇଯିବି ସମଷ୍ଟି, ତାହେଲେ ଏଇଥିରୁ ବାହାରି ପଡ଼ିବ ତାର ପ୍ରୋବାବିଲିଟି। ତାହେଲେ ଏଠି ପ୍ରୋବାବିଲିଟି ଅଫ୍ ଏଚ୍ ଏଚ୍ ଟା ହେଇଯାଉଛି ତୁମର ପିଲାମାନେ 1 ବାଇ ତୁମର ଆସିଗଲା କେତେ? 4। ଏଠି ୟାର ପ୍ରୋବାବିଲିଟିଟା ହେଇଯିବ 1 ବାଇ ତୁମର 4। ତାହେଲେ 1 ବାଇ 4, 1 ବାଇ 4 ଆମେ ମିଶାଇ ଦେବା। ତାହେଲେ 1 ବାଇ 4, 1 ବାଇ 4 ମିଶାଇ ଦେଲେ ଆମେ କ'ଣ ପାଇଯିବା? ସାର୍, ମୁଁ କେଉଁଟା ଭୁଲ ଗୋଟେ କରି କହିଲା? ଆଚ୍ଛା, ଫଳରେ କେବଳ ଏଚ୍ ରହିବା ନାଇଁ ପିଲାମାନେ, 8 ନମ୍ବର ମୁଁ ସେ 9 ନମ୍ବର କହିଦେଇଛି। ସେଇଟା ହେଉଛି ପିଲାମାନେ ତୁମର ଫଳରେ ଏଚ୍ ନ ରହିବା। ଫଳରେ ଏଚ୍ ନ ରହିବା ମାନେ, ଫଳରେ ଏଚ୍ ନ ରହିବା ଘଟଣା ଯଦି ଇ ଫୋର୍ ହୁଏ, ଏଚ୍ ନ ରହିବା ମାନେ କେବଳ ଟି ଟି କଥା କହୁଛି। ତାହେଲେ ଏଠି ଇ ଫୋର୍ର କାର୍ଡିନାଲ ଭ୍ୟାଲୁଟା କେତେ ହେଇଯିବ? ଇ ଫୋର୍ର କାର୍ଡିନାଲ ଭ୍ୟାଲୁଟା ହେଇଯିବ ପିଲାମାନେ ତୁମର 1। ତାହେଲେ ପ୍ରୋବାବିଲିଟି ଅଫ୍ ଇ ଫୋର୍ଟା କେତେ ହେଇଯିବ? ଇ ଫୋର୍ଟା ହେଇଯିବ 1 ବାଇ 4। ଏନିୱେ, ତାପରେ ତୁମର ଆସିଗଲା ଆଉ ଗୋଟେ ଅଛି। ଆମେ 9 ନମ୍ବରକୁ ପିଲାମାନେ ଯିବା। 9 ନମ୍ବରରେ ସେମିତି କେତେ ଗୁଡ଼ିଏ ପ୍ରଶ୍ନ ଅଛି। 9 ନମ୍ବରରେ ସେ କହିଛି ତିନି ଥର ଟସ୍ କରିବା କଥାକୁ ନେଇକି କହିଛି। ତାହେଲେ ଗୋଟେ ମୁଦ୍ରାକୁ ଯଦି ଆମେ ତିନି ଥର ଟସ୍ କରିବା, ତୁମକୁ ଫଳ ସଂଖ୍ୟା କହିସାରିଛି 1, 2, 3, 4, ଏଇଟା 2 to the power 3 ସମାନ ଆସିଗଲା ତୁମର 8ଟି। ପିଲେ, ଏ ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନ ହେଲା। ମୁଁ 9 ନମ୍ବରକୁ ଯାଉଛି ପିଲାମାନେ। ସେ କହୁଛି ଫଳରେ କେବଳ ଟି ରହିବା। ଫଳରେ କେବଳ ଟି ରହିବା ମାନେ, କେବଳ ଟି ରହିବା ମାନେ ତୁମର ଏଇ କଥା ବୁଝାଉଛି। ଯଦି ଏଇଟା ଗୋଟେ ଘଟଣା ମନେ କରାଯାଉ ଇ ୱାନ୍ ହୁଏ, ତାହେଲେ probability of E1 is equal to year cardinal value by ତୁମର ଆସିଗଲା ଏସ୍ର କାର୍ଡିନାଲ ଭ୍ୟାଲୁ। ଏସ୍ର କାର୍ଡିନାଲ ଭ୍ୟାଲୁ ଯେହେତୁ ତୁମର ତିନି ଥର ଗଡ଼ା ହେଇଛି, ସାମ୍ପୁଲ ସ୍ପେସ୍ଟା 8 କହିସାରିଛି, ତାହେଲେ ଏଠି କେବଳ ଟି ରହିବାଟା ଯଦି ଗୋଟେ ଘଟଣା ଇ ୱାନ୍ ହୁଏ, ତାହେଲେ ଇ ୱାନ୍ ଜାଗାରେ 1 ଏବଂ ଏସ୍ ଜାଗାରେ ଆମେ ଲେଖିଦେଇପାରିବା 8, 1 ବିଭକ୍ତକ 8। ପିଲାମାନେ ବୁଝିପାରୁଛ? ଯେହେତୁ ସେ କହୁଛି ଫଳରେ କେବଳ ଟି ରହିବା। ତାପରେ ନମ୍ବର 2ରେ କହିଛି ଫଳରେ ଅତି କମରେ ଦୁଇଟି ଏଚ୍ ରହିବା। ଫଳରେ ଅତି କମରେ, ତାହେଲେ ଅତି କମରେ ଯଦି ଘଟଣାଟି ତୁମର E2 ହୁଏ, ତାହେଲେ ପ୍ରୋବାବିଲିଟି ଅଫ୍ E2। ତାହେଲେ ଆମେ ଏଇ ଘଟଣା ଗୁଡ଼ାକ ଦେଖିବା। ଅତି କମରେ ଦୁଇଟି ଏଚ୍ ଥିବ। ଅତି କମରେ ଦୁଇଟି ଏଚ୍ କହିଲା ମାନେ ଇଏ ପିଲେ ଗୋଟେ ଉପାଦାନ ହେଇପାରିବ, ଇଏ ଗୋଟେ ଉପାଦାନ ହେଇପାରିବ, ଇଏ ଗୋଟେ ଉପାଦାନ ହେଇପାରିବ। ତାହେଲେ ଆମର ଏଠି କେତେଟା ଉପାଦାନ ଆସିଲା? ଇଏ ବି ଗୋଟେ H T T T H T T T H। ତାହେଲେ ସେ କ'ଣ କହିଛି ଏଠି ତୁମର ଆସିଯିବ ପିଲାମାନେ ଏଚ୍, ଆଉ ଗୋଟେ ଏଇଟା ବି ଆସିଯିବ ଅତି କମରେ। ଯେହେତୁ ଅତି କମରେ କହିଲା ମାନେ ଏଇଟା ମୋଟରେ ଆସିଲା 1, 2, 3, 4ଟି। ତାହେଲେ ଏଠି E2ର କାର୍ଡିନାଲ ଭ୍ୟାଲୁଟାକୁ ଯଦି ଯିବା, E2ର କାର୍ଡିନାଲ ଭ୍ୟାଲୁ ବାଇ ଏସ୍ର କାର୍ଡିନାଲ ଭ୍ୟାଲୁ। ଅତି କମରେ ଯେହେତୁ କହିଛି, ଏ ତିନିଟି ଭିତରୁ ଆମେ ଦୁଇଟା ନେଇପାରିବା। ଏଠି ଦୁଇଟା ଅଛି, ଏଠି ଦୁଇଟା ଅଛି, ଏଠି ଦୁଇଟା ଅଛି। ତାହେଲେ ମୋଟରେ ଆସିଗଲା ତୁମର ଚାରୋଟି। ତାହେଲେ E2 ଜାଗାରେ ଆମେ ଲେଖିଦେବା 4 ବିଭକ୍ତକ ଆସିଗଲା ତୁମର ମୋଟ ଫଳାଫଳ ସଂଖ୍ୟା ହେଲା 8। ତାହେଲେ ଆମେ ତାକୁ ଲେଖିଦେଇପାରିବା 1 ବିଭକ୍ତକ 2। ପିଲାମାନେ ବୁଝିପାରୁଛ ନା? କାରଣ ଅତି ତିନୋଟିରୁ ଆମେ ଦୁଇଟି ନେଇପାରିବା ଅତି କମରେ, ଅତି ବେଶୀରେ ହେଲେ ସେଇଟାକୁ ନେବାନି। ତାପରେ ନମ୍ବର 3 କଥାକୁ ଆମେ ଯିବା। ନମ୍ବର 3ରେ କହିଛି, ନମ୍ବର 3ରେ କହିଲା ଫଳରେ ଅତି ବେଶୀରେ ସେ ଦୁଇଟି ଟି ରହିବା। ଫଳରେ ଅତି ବେଶୀରେ ଦୁଇଟି ଟି ରହିବା ମାନେ ତୁମର ଏଇଠି ଦେଖ ପିଲାମାନେ, ଦୁଇଟି ଟି ରହିବା ମାନେ ଟି ତିନିଟାକୁ ଛାଡ଼ି ଦେଇକରି ବାକି ସବୁଯାକ ହେଇଯିବ ତୁମର। ଅତି ବେଶୀରେ ଦୁଇଟି ଟି ଯେହେତୁ କହିଛି, ଆମେ ତିନିଟି ଟିକୁ ନେବାନି। ତିନିଟି ଟିକୁ ନ ନେଲେ ତାର ଘଟଣାଟା ଯଦି ତୁମର E3 ହେଇଯାଏ, ତାହେଲେ E3ରେ କେଉଁ କେଉଁ ଉପାଦାନ ଗୁଡ଼ାକ ଆସିବ? 1, 2, 3, 4, 5, 6, 7। ପିଲାମାନେ ବୁଝିପାରୁଥିବ, ଯେହେତୁ ଅତି ବେଶୀରେ ଦୁଇଟି ଟି, ଅତି ବେଶୀରେ ଦୁଇଟି ଟି କହିଥିବାରୁ ଆମେ ତିନିଟି ଟି ଅଛି, ଏଟାକୁ ଆମେ ନେବାନି, ତ ବାକି ସବୁଯାକ ହେଇଯିବ E3ର ଗୋଟେ ଗୋଟେ ଉପାଦାନ। ତାହେଲେ ଆମେ E3ରେ ଯେହେତୁ ଗୋଟେ ଗୋଟେ ଉପାଦାନ ଆସିଲା, ତାହେଲେ ଏହାର ଉପାଦାନ ସଂଖ୍ୟା ଦ୍ୱାରା ଆସିଗଲା 7। ଯଦି ଇର କାର୍ଡିନାଲ ଭ୍ୟାଲୁଟା ନେଇଯିବା, ତାହେଲେ probability of E3 is equal to E3ର cardinal value by ଏସ୍ର cardinal value. ତାହେଲେ E3ର କାର୍ଡିନାଲ ଭ୍ୟାଲୁଟା ହେଇଗଲା ତୁମର 7 ଏବଂ ଏସ୍ର କାର୍ଡିନାଲ ଭ୍ୟାଲୁଟା ହେଇଗଲା ତୁମର କେତେ ପିଲାମାନେ? ତୁମକୁ କହିଛି ତିନି ଥର ଯେହେତୁ 8, ତ 7/8 ହେଲା ପିଲାମାନେ ତାର ଆନ୍ସର୍। ତେଣୁ ବେଳେବେଳେ ଏଇଗୁଡ଼ାକ ତୁମର ଅତି ବେଶୀରେ ଅତି କମରେ ତାକୁ ଟିକେ କେୟାରଫୁଲ୍ ହେବା ଅତ୍ୟନ୍ତ ଜରୁରୀ। ତାପରେ ସେ କହୁଛି ଫଳରେ କେବଳ ଏଚ୍ କିମ୍ବା କେବଳ ଟି ଥିବା। ତାହେଲେ ଫଳରେ ଏଇ ନମ୍ବରଟା ଫଳରେ କେବଳ ଏଚ୍ ଏବଂ ସେ କ'ଣ କହିଛି ଫଳରେ କେବଳ ଏଚ୍ କିମ୍ବା କେବଳ ଟି ଥିବା। ତାହେଲେ ସେ ଘଟଣାଟା ତୁମର ଯଦି E4 ହୁଏ, ତାହେଲେ E4ରେ କେବଳ ଏଚ୍, ତାମାନେ ଏଚ୍ ଏଚ୍ ଏଚ୍, ଆଉ କହିଛି କେବଳ ଟି କହିଲା ମାନେ ଟି ଟି ଟି। ତାହେଲେ ଏଠି ୟାର ଯଦି ଆମେ ପ୍ରୋବାବିଲିଟି ନେଇଯିବା, ଏଇଟା ହେଇଯିବ 1/8। ୟାର ଯଦି ଆମେ ପ୍ରୋବାବିଲିଟି ନେଇଯିବା, ସେଇଟା ହେଇଯିବ 1/8। ସେ ଯେହେତୁ କିମ୍ବା କହିଛି, କିମ୍ବା କହୁଥିବାରୁ ଏ ଦୁଇଟାକର ସମଷ୍ଟି ନେଇଗଲେ 1 + 8 + 1 + 8 ହେଲା ମାନେ 2/8 ଆସିଯିବ, it is 1/4। ତେଣୁ ତାର ଆନ୍ସର୍ ଆସିଯିବ 1/4। ସେମିତି ଯଦି କହିବ ଫଳରେ କୌଣସି ଫଳରେ ଟି ନଥିବା, ଫଳରେ ଟି ନଥିବା ମାନେ ପିଲାମାନେ ଟି ନଥିବା ମାନେ ତୁମେ କ'ଣ ବୁଝୁଛ? ସେଇଟା ଆସିଯିବ ତୁମର ଏଚ୍ ଏଚ୍ ଏଚ୍। ଫଳରେ ଟି ନଥିବା ମାନେ ତୁମର ଆସିଗଲା ଏଠି ଯଦି ଘଟଣାଟା E5 ହେଇଯାଏ, ତାହେଲେ E5ରେ ଆସିଗଲା ତୁମର, ଯେହେତୁ ଫଳରେ କ'ଣ କହିଛି ଫଳରେ ଟି ନଥିବ, ତାହେଲେ କ'ଣ ଥିବ ନା ଏଚ୍ ଏଚ୍ ଏଚ୍। ତାହେଲେ ଏଠି E5ର କାର୍ଡିନାଲ ଭ୍ୟାଲୁଟା ତାହେଲେ କେତେ ହେଇଯିବ? ୟାର କାର୍ଡିନାଲ ଭ୍ୟାଲୁଟା ହେଇଯିବ 1। ଆଜ୍ଞା ଆଜ୍ଞା, ହ୍ୟାଲୋ।
ହ୍ୟାଲୋ।
ହଁ।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର, କୁହ।
ମୁଁ ଶୁଭସ୍ମିତା ସାହୁ, ଭୁବନେଶ୍ୱରରୁ କହୁଛି।
ହଁ, କୁହ।
ହଁ ସାର୍, 4 ବିର 2 ନମ୍ବର।
ଆଜ୍ଞା।
4 ବିର 2 ନମ୍ବର।
ଆଚ୍ଛା, ଠିକ୍ ଅଛି। 4Bର 2 ନମ୍ବର, ଠିକ୍ ଅଛି। ଏଇଟା ତୁମେ ସେ ଅନୁସାରେ କରିଦେବ। ତାହେଲେ 4Bର 2 ନମ୍ବରରେ ସେ କ'ଣ କହିଛି ପିଲାମାନେ ଟିକେ ଦେଖ। 4Bର 2 ନମ୍ବରରେ ସେ କହିଛି ଯେ ଏକ ପରୀକ୍ଷଣରେ E1, E2, E3, E4 ଚାରି ଗୋଟି ବହିର୍ଭୁକ୍ତ ଘଟଣା। ତା ମାନେ ପିଲାମାନେ ତୁମେ ଜାଣିବା, ବହିର୍ଭୁକ୍ତ ଘଟଣା କହିଲା ମାନେ ଚାରିଟି E1 intersection E2 intersection E3 intersection E4 is equal to 5। ପିଲା ବୁଝିପାରିଲ ନା? ଯେହେତୁ ଏଇଟା କହିଛି ପରସ୍ପରର ବହିର୍ଭୁକ୍ତ, ତାପରେ ନମ୍ବର 2 କହିଛି ଏବଂ ନିଶ୍ଚିତ ରୂପେ ଘଟଣାଟି ଘଟୁଛି, ତ ସିଓର ଇଭେଣ୍ଟ।
ଏବଂ ଦତ୍ତ ଘଟଣା ଗୁଡ଼ିକ ସମ ସମ୍ଭାବ୍ୟତା ବିଶିଷ୍ଟ। ସୁତରାଂ ସେକେଣ୍ଡ ଜିନିଷ କହିଛି probability of E1 is equal to probability of E2 is equal to probability of E3 is equal to probability of E4। ନା ଯେହେତୁ ପ୍ରତ୍ୟେକ ଘଟଣା ଗୁଡ଼ିକ ସମ ସମ୍ଭାବ୍ୟତା ବିଶିଷ୍ଟ, ସୁତରାଂ ଆମେ ତାକୁ କହିପାରିବା ଏଗୁଡ଼ିକ ହେଉଛି ସମାନ। Probability of E1 is equal to probability of E2, probability of E3, probability of E4। ତାହେଲେ ଯେହେତୁ ଏଗୁଡ଼ିକ କହିଛି କ'ଣ ନା ପରସ୍ପରର ବହିର୍ଭୁକ୍ତ, ତାହେଲେ ଏଠି ମୁଁ ଯଦି ନେଇଯିବି probability of E1 union E2 union E3 union E4, ତାହେଲେ ଆମେ ଏଠି ଯେହେତୁ ପରସ୍ପରର ଏଗୁଡ଼ାକ ବହିର୍ଭୁକ୍ତ ହେଇଯାଇଛି, କାରଣ ଇଣ୍ଟରସେକ୍ସନଟାକୁ ମୁଁ ଫାଇ କହିଛି, ତାହେଲେ ଏଗୁଡ଼ିକର ସମଷ୍ଟିଟା ଆମେ କ'ଣ ନେଇପାରିବା ନା probability of E1 plus probability of E2 plus probability of E3 plus probability of E4। ପିଲାମାନେ ବୁଝିପାରିଲ ନା? ଯେହେତୁ ଏଇଟା ପରସ୍ପରର ବହିର୍ଭୁକ୍ତ, ତେଣୁ ଏଗୁଡ଼ାକର ପ୍ରୋବାବିଲିଟିଟା ହେଉଛି ଏଇ ଇଣ୍ଡିଭିଜୁଆଲ ଯେଉଁ ଇଭେଣ୍ଟର ପ୍ରୋବାବିଲିଟିର ସମଷ୍ଟି। ତାହେଲେ ଆମେ ତାକୁ କହିପାରିବା ଯେହେତୁ ଏଇଟା ପରସ୍ପରର ହେଲା ବହିର୍ଭୁକ୍ତ, ଏଇଗୁଡ଼ାକର ସମଷ୍ଟିଟା ହେଇଗଲା 1। ପିଲାମାନେ ବୁଝିପାରୁଛ ନା? ଏଗୁଡ଼ାକର ସମଷ୍ଟି ଯେହେତୁ ଆସିଗଲା 1, ତାହେଲେ 1 is equal to probability of E1 plus probability of E2 plus probability of E3 plus probability of E4। ତାହେଲେ ଯେହେତୁ ଏଗୁଡ଼ିକ ସବୁ ସମାନ କହିଛି, ତେଣୁ ଆମେ ଏ ଚାରିଟା ଯାକର ସମଷ୍ଟି ପାଇଁ ଆମେ ତାକୁ ଲେଖିଦେଇ ପାରିବା 4 times probability of E1 ବା 4 times probability of E2 ବା 4 times probability of E3 and 4 times of probability of E4। ତାହେଲେ probability of E4 ଯଦି ହେଲା 1, this implies ତାହେଲେ probability of E1 is equal to ଏଇ ଚାରିଟାକୁ ଆମେ ସେପଟୁ ନେଇଯିବା 1/4। ପିଲାମାନେ ବୁଝିପାରିଲ ନା? ତ ଯେହେତୁ ଏଠି probability of E1ଟା 1/4, ତାହେଲେ ପ୍ରତ୍ୟେକ ଯେହେତୁ ସମ ସମ୍ଭାବ୍ୟତା ବିଶିଷ୍ଟ କହିସାରିଛି, ତାହେଲେ ୟାର ମାନଟା ହେଇଯିବ କେତେ ନା ସେଇ 1/4। ପିଲାମାନେ ବୁଝିପାରିଲ? ଏନିୱେ ମୁଁ ଆଉ ଗୋଟେ ତ ଆଜ୍ଞା ହଁ, ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ମୁଁ ଆଶୁତୋଷ ପତି କହୁଥିଲି ଟିଟିଲାଗଡ଼ରୁ।
ହଁ, thank you.
Sir, ଦୁଇଟି ମୁଦ୍ରାକୁ ଯଦି ଆମେ ଦୁଇଥର ଟସ୍ କରିବା ତେବେ ସାମ୍ପଲ୍ ସ୍ପେସ୍ କେତେ ହେବ?
ହଁ, ଦୁଇଟି ମୁଦ୍ରାକୁ ଯଦି ଆମେ ଦୁଇଥର ଗଡ଼େଇବା ତାହେଲେ ଆମେ 2 to the power, ମୁଁ ତୁମକୁ ଏନ୍ କହିଥିଲି ନା,
ଆଜ୍ଞା ସାର୍।
ତାହେଲେ 2 to the power n ଅନୁସାରେ ଆମେ ଯଦି ପକାଇଦେବା ତାହେଲେ ଆମେ ପାଇଯିବା ସେ ଅନୁସାରେ କେତେ ଫଳ ପାଇଯିବା, 2 to the power 4 ପାଇଯିବା। ଯଦି ଆମେ ଗୋଟେ ମୁଦ୍ରାକୁ ଆମେ ଦୁଇଥର ଗଡ଼େଇବା, ଯାହା ଦୁଇଟି ମୁଦ୍ରାକୁ ଏକ ସାଙ୍ଗରେ ଗଡ଼େଇବା ହେଲା ସେଇଆ, ତାହେଲେ 2 to the power n ପକେଇକିରି ଆମେ ପାଇଯିବା କେତେ, 2 to the power ଆମେ ଦୁଇଟି ମୁଦ୍ରାକୁ ଗୋଟେ ସାଙ୍ଗେ ଟଚ୍ କରାଇବା ବା ଏକଟି ମୁଦ୍ରାକୁ ଦୁଇଥର ଟଚ୍ କଲେ ସେଇ ସୂତ୍ର ଅନୁସାରେ ପକେଇ କରିବା।
ଆଜ୍ଞା।
ଏନିୱେ ତାପରେ ଆମେ ଯିବା ପିଲାମାନେ, ଗୋଟେ ତୁମର 10 ନମ୍ବର ଅଛି। 10 ନମ୍ବରରେ ସେ ଲୁଡୁ ଗୋଟିକୁ ସେ ଦୁଇଥର ଗଡ଼େଇବା କଥା କହିଛି। ଗୋଟେ ଲୁଡୁ ଗୋଟିକୁ ଯଦି ଆମେ ଦୁଇଥର ଆମେ କ'ଣ କରିବା ଗଡ଼େଇବା, ପିଲାମାନେ ତୁମକୁ ସବୁ ଫଳ ସଂଖ୍ୟା କହିଥିଲି, ତୁମେ ସେଇଟାକୁ ଦେଖିବ 1 1 1 2 1 3 1 4 1 5 1 6, ଏଇଭଳି ଆମେ ଯଦି ପଳେଇ ଆସିବାକୁ ଯାଏ ନା 2 1 ଏମିତି ଯିବା, ମୁଁ ତୁମକୁ କହିସାରିଛି। ତାହେଲେ ୟା ସମ୍ବନ୍ଧୀୟ 2 1 3 1 4 1 5 1 6 1, ତାହେଲେ ଆମେ ଏଇଠି ପାଇଯିବା ମଧ୍ୟ, ଆମେ କ'ଣ ପାଇଯିବା ଆମେ 6 ଆଉ 6। ତାହେଲେ ଆମେ ଏଠି ସେ ପଚାରିଛି ଏଇ ଅନୁସାରେ ଫଳ ଗୁଡ଼ାକ ମୁଁ ସବୁ ଯାକ ଲେଖୁନି। ସେଠି ତୁମକୁ ପ୍ରଶ୍ନ କ'ଣ କହିଛି ପିଲାମାନେ ଟିକେ ଦେଖ। ସେ କହିଛି ଯେ ଦୁଇ ସଂଖ୍ୟା ଦୁଇଟିର ଯୋଗଫଳ 6 ହେଉଥିବ। ସଂଖ୍ୟା ଦୁଇଟିର ଯୋଗଫଳ 6 ହେଉଥିବ ମାନେ ତୁମେ ପ୍ରଥମ ଘରରେ ଦେଖ, ସଂଖ୍ୟା ଦୁଇଟିର ଯୋଗଫଳ 6 ହେଉଥିବ ମାନେ ତୁମର ଏଇଠି 1 5 ଆସିଗଲା। ତାହେଲେ 1 5 ଯେହେତୁ ମିଶିଗଲେ 6 ଆସୁଛି, ତାହେଲେ E1ରେ ତୁମର ଗୋଟେ ଉପାଦାନ ଆସିଗଲା 1 5। ପିଲାମାନେ ବୁଝିପାରୁଛ ନା? ତାପରେ ଦୁଇ ଘରକୁ ଯିବା ମାନେ ତାହେଲେ ଦୁଇ ଘରେ ପିଲା ଆମେ ଦୁଇଟା ପାଇବା। ଯଦି ଦୁଇଟା ପାଇବା ତାହେଲେ ଦେଖ ଏଠି ତୁମର ଗୋଟେ 2 4 ଥିବ। ସେ କ'ଣ କହିଛି 2 4, ତାପରେ ଆସିଗଲା ତୁମର 2 5 2 6।
ତାପରେ ଆସିଗଲା ଏଠି ତୁମର କେତେ ନା 2 3। ସେ କ'ଣ କହିଛି? ସଂଖ୍ୟା ଦୁଇଟାର ଯୋଗଫଳ କେତେ କହିଛି? 6 କହିଛି। ତାହେଲେ 2 4ରୁ ପାଇଗଲେ ଆମେ କ'ଣ ପାଇଗଲେ? 6। ତାହେଲେ ଆଉ ଗୋଟେ ଉପାଦାନ ଆସିଗଲା 2 4। ତାହେଲେ ଆମେ ଏମିତି ଯଦିକା ଯିବା, ଆମେ କେଉଁ ପର୍ଯ୍ୟନ୍ତ ଯିବା ନା 4 ଘର ପର୍ଯ୍ୟନ୍ତ ଯଦି ଯିବା, ଗୋଟେ ଗୋଟେ ପାଇବା। ଆମେ 4 ଘର ପର୍ଯ୍ୟନ୍ତ ଗଲେ, ସରି, 5 ଘର ପର୍ଯ୍ୟନ୍ତ ଗଲେ 5 1 ମଧ୍ୟ 6 ହେଇଯାଉଛି। ତାହେଲେ ଆମେ ମୋଟରେ କେତେଟା ପାଇବା? 5ଟା ଉପାଦାନ ପାଇବା। ତାହେଲେ ଇ ୱାନ୍ର ପ୍ରୋବାବିଲିଟି ଯଦିକା ନେଇଯିବା, ଇ ୱାନ୍ର ପ୍ରୋବାବିଲିଟି, ତାହେଲେ ଆମେ ପାଇଯିବା ଏଠି ଇର କାର୍ଡିନାଲ ଭ୍ୟାଲୁ ବାଇ ଏସ୍ର କାର୍ଡିନାଲ ଭ୍ୟାଲୁ। ତାହେଲେ ଇର କାର୍ଡିନାଲ ଭ୍ୟାଲୁଟା ହେଇଗଲା ତୁମର କେତେ? ଇର କାର୍ଡିନାଲ ଭ୍ୟାଲୁଟା ହେଇଗଲା ତୁମର 5 1। ଦେଖ, ଏଠି ଗୋଟେ ଅଛି 1 5 ମିଶିଲେ 6 ଆସୁଛି, କାରଣ ସେ କହିଛି ଯୋଗଫଳ 6 ହେବ। ଯେହେତୁ 6 ହେବ, 1 5 4 2, ତାପରେ ଏଠି ଆସିଗଲା 3 3, ତାପରେ ଆସିଗଲା 4 2, ତାପରେ ଆସିଲା 5 1। ତାହେଲେ ଗୋଟେ ଗୋଟେ ଯେହେତୁ ରହିଗଲା, ତାହେଲେ ଇ ୱାନ୍ ଜାଗାରେ ଆମେ ଲେଖିଦେବା 5। ତାହେଲେ ଯେହେତୁ ଆସିଗଲା 5, ଏଠି ସାମ୍ପୁଲ ସ୍ପେସ୍ଟାକୁ ଆଗରୁ କହିଛି ଦୁଇଥର, ଯେହେତୁ ତୁମକୁ କ'ଣ କହିଛି, ଦୁଇଥର ଗଡ଼ା ହେଇଛି, ତାହେଲେ ସାମ୍ପୁଲ ସ୍ପେସ୍ଟା ହେଇଗଲା 36। ତାହେଲେ ଏଠି ଆସିଗଲା 5/36। ବୁଝିପାରିଲ ପିଲାମାନେ? ତ ଏଇଭଳି ଯଦି ଆମେ ନେବା, ପୁଣି ଆଉ ଗୋଟେ କହିଛି ଯେ ଦୁଇଟି ସଂଖ୍ୟାର ଯଦି କହିଥିବ ଯୋଗଫଳ ଯଦି ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 10 ଆସିଯିବ, ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 10 ଆସିଗଲା ମାନେ ତାହେଲେ ଆମେ ଏଠି କ'ଣ 10 ନେବା ବା 10 ଠାରୁ ବଡ଼ ନେବା। ତେଣୁ 4 ଘରୁ, 5 ଘରୁ ଏବଂ 6 ଘରୁ ଆମେ କ'ଣ ପାଇବା ନା ତାର ଉପାଦାନ ଗୁଡ଼ାକ ପାଇବା। ତ ତାର ଉପାଦାନ ଗୁଡ଼ାକ କେତେ ହେବ? ତାର ଉପାଦାନ 4 ଘରୁ ଆସିଲା ମାନେ ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 10 କହିଛି, ପିଲାମାନେ ସବୁ ଜାଣିପାରୁଛ। ତାହେଲେ 4 ଘରେ ଗୋଟେ ଅଛି 10 ଅଛି, ସେଇଟା ଆସିଗଲା ତୁମର 4 6। ଏବଂ ତୁମର ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ ଯେହେତୁ କହିଛି, ତୁମର 5 ଘରେ ତୁମର ଆସିଯିବ କେତେ ନା 5 5 5 6, ଦୁଇଟା ଆସିଯିବ। ତାହେଲେ ଏଠି ଦୁଇଟା ଆସିଗଲା ମାନେ 1 2 ଏବଂ 6 ଘରୁ ଆସିଯିବ ତିନିଟା, ତାହେଲେ 3 2 5 1 6। ସୁତରାଂ ଆର ଏଠି ପ୍ରୋବାବିଲିଟିଟା ଯଦି ତାର ଇ ଗୋଟେ ଘଟଣା ଯଦି ଇ ଆସିଗଲା, ତାହେଲେ ଇର କାର୍ଡିନାଲ ଭ୍ୟାଲୁଟା ଆସିଗଲା 6। ତାହେଲେ 6 ଯଦି ଆସିଗଲା, ତାର ପ୍ରୋବାବିଲିଟି ଅଫ୍ ଇ ଟୁଟା ହେଇଯିବ 6/36। 6/36 କହିଲା ମାନେ 1 ବିଭକ୍ତକ 6। ଏଇଭଳି ଆମେ ଯେତେ ସବୁ ପ୍ରଶ୍ନ ଅଛି ପିଲାମାନେ ତାକୁ ଏମିତି କରିପାରିବା। ହେଲା, ବୁଝିପାରୁଛ ନା ନାହିଁ? ତେଣୁ ତୁମମାନଙ୍କୁ ପରିଶେଷରେ ଏଇଟା ମୋର ହେଉଛି ଲାଷ୍ଟ କ୍ଲାସ୍ ପିଲାମାନେ। ଆମର ତ ସ୍କୁଲ ଖୋଲିବାର ସମ୍ଭାବନା ଆସିଗଲାଣି। ଏନିୱେ ଯଦି ସ୍କୁଲ ଖୋଲିବ ତ ଆମେ ସ୍କୁଲକୁ ଯାଇକି ପାଠ ଠିକ୍ ଅନୁସାରେ ପଢ଼ିବା ଏବଂ ବାପା ମାଆଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ତାକୁ ପୂରଣ କରିବା। ତେଣୁ ଆଉ ଶେଷରେ ତୁମମାନଙ୍କୁ ମୋର ଏତିକି ନିବେଦନ, ପରିଶ୍ରମର ପିଲାମାନେ ଗୋଟେ ନିର୍ଦ୍ଦିଷ୍ଟ କ'ଣ ଅଛି, ଫଳ ଅଛି। ତେଣୁ ଆମେ ପରିଶ୍ରମ କରିଚାଲିବା ଏବଂ ଆମେ ଭଲ ରେଜଲ୍ଟ କରିବା ଆଗକୁ, ଏତିକି କହିକିରି ରହୁଛି। ଧନ୍ୟବାଦ।